ଏଇଠୁ ପୁତୁଡ଼ି କେତେ ଦୂର ଜାଣିଛ? କେତେ କିଲୋମିଟର? 4 କିଲୋମିଟର। ତମେ ରହୁଛ କୋଉଠି ସବୁ? ଆଗ ଗାଁରେ। ତମକୁ ଏଇଠି ଡର ଲାଗୁନି? ଏଇଟା ଖେଳୁଛ?
ହୋଟେଲରୁ ସାଲାଡ଼ ଆଣିଥିଲୁ, ତାପରେ ଚିକେନକୁ ଭାତ ଭାଇ। ତ ଭାଇ, ଏଇଟା ଚିକେନ ର ଝୋଳ ଫୋଳ ଅଛି, ଏଇଟା ଗ୍ରେଭି ଚିକେନ ଅଛି। ଗାଇସ୍, ଫାଇନାଲି ଆମେ ଫୁଲବାଣୀ ପହଞ୍ଚିବାକୁ ପଳେଇ ଆଇଲୁଣି। ତ ଭାଇ, ଏଇଠୁ ଫୁଲବାଣୀ ଆଉ 2 କିଲୋମିଟର ରହିଲା। ୟାର ମୋର ଏବେ ଯାଉଛି ପୁତୁଡ଼ି। ତ ଭାଇ, ଏଇଟା ଆମ ବାଇକ୍, ତ ଆମ ପବନ, ତ ସେଇଟା ତା ହେଲମେଟ୍। ତ ଭାଇ, ଏଇଟା ମୋ ହେଲମେଟ୍, ଜାଣିଛନ୍ତି। ତ ଭାଇ, ଏପଟେ ଗଲେ ଆମର ଖଜୁରପଡ଼ା ପଡ଼ିବ, ତାପରେ ଆମ ନୂଆ ଗାଁ ଫୁଆ ଗାଁ ସବୁ ପଡ଼ିବ ଏପଟେ ଗଲେ। ତ ଭାଇ, ଏପଟେ ଦେଖିପାରୁଛନ୍ତି, ସେଇଠି ଆପଣଙ୍କୁ ଲେଖା ହେଇଛି ଆଉ 1 କିଲୋମିଟର ଅଛି ସେଇଠୁ ଆଉ ଫୁଲବାଣୀ। ତ ସେପଟେ ଆଉ ଫୁଲବାଣୀ ଯିବାର ଅଛି। ଚାଲନ୍ତୁ, ଏବେ ରାଇଟ୍ ଆଉ ଥରେ ଷ୍ଟାର୍ଟ କରିବା। ତ ଫୁଲବାଣୀ ପାଖରେ ଯିବା, ପହଞ୍ଚିବା। ସେଇଟା କିଛି ଖା ପିଆ କଲା ପରେ ତ ଆମ ଯାତ୍ରା ଆମ ପୁତୁଡ଼ି ଆଉ ତ
ପବନ ଉପରେ ଆମେ ସବାର ହେଇଗଲୁ। ଖାଇଛି ଫୁଲବାଣୀ ଏଇଠୁ ଆଉ 1 କିଲୋମିଟର। ତ ଭାଇ, ଆଜି ତମକୁ ଫୁଲବାଣୀ ସିଟି ଦେଖାଉଛି। ଫୁଲବାଣୀ ସିଟି ଏଇଠି ଷ୍ଟାର୍ଟ ଦେଖନ୍ତୁ, ବୋର୍ଡ଼ ପୁରା ଲଗା ହେଇଛି ଫୁଲବାଣୀ। ତ ଏବେ ସିଧା ଆମେ ଯିବା। ସବୁ ଜାଗା ମୋତେ ନୂଆ ନୂଆ ଲାଗୁଛି, କିଛି କିଛି ତ ଜାଣିପାରୁନି କ'ଣ ଚାଲିଛି କ'ଣ ନାହିଁ ଭାଇ। ତ ଭାଇ, କିନ୍ତୁ ସହର ଦେଖିବା ପାଇଁ ପୁରା ଡିଟୋ ସହର। ଆଉ ଫୁଲବାଣୀ ତ ପୁରା ସ୍ମାର୍ଟ ସିଟି ହେଇଯାଇଛି। ଆଉ ଆମ କନ୍ଧମାଳ ସ୍ମାର୍ଟ ସିଟି ଗଲେ ଫୁଲବାଣୀ ଭାଇ, ଆଉ କେଉଁଟା ନାହିଁ। ତ ଭାଇ, ଏଇଟା ବି ପ୍ରବଳ ଗଳି ଭାଇ, ଯିବା ପାଇଁ ବି ବାଟ ନାହିଁ ପୁରା। ଓ ଭାଇ ସାହେବ, ସେ ଗୋ ମାତା ଖାଲି ରାସ୍ତାରେ ବୁଲୁଛନ୍ତି, କ'ଣ ଭାଇ ସେ ଅବସ୍ଥା ଭାଇ ଦେଖୁଛ? ପ୍ରବଳ ଗଳି, ମାନେ କିଏ ରାସ୍ତା, ମାନେ ଯେଉଁ ରେଟ୍ ଆସୁଛନ୍ତି ଭାଇ, ଡର ଲାଗୁଛି ଯିବା ପାଇଁ। କାହିଁ ନିଜର ଭୁଲ ନଥାଇକରି ଭାଇ ବହୁତ ରିକ୍ସ ଭାଇ। ଭାଇ, ରିଆକ୍ସନ୍ କିନ୍ତୁ ଶାନଦାର ଭାଇ ଦେଉଛନ୍ତି। ତ ଭାଇ, ଏଇଟା ଫୁଲବାଣୀର ମେନ୍ ମାର୍କେଟଟା ଭାଇ, ପ୍ରବଳ ଗହଳି। ତ ଭାଇ, ଏଇଟା ଶାନଦାର ଗୋଟେ ଡିଜାଇନଟା ହେଇଛି ପୁରା ହରିଣ ଫରିଣ ମୂର୍ତ୍ତି ଫୂର୍ତ୍ତି ହେଇକରି। ତ ବୁଦ୍ଧଦେବଙ୍କର ଗୋଟେ ଶାନଦାର ମୂର୍ତ୍ତି ହେଇକି ପୁରା ଡିଜାଇନଟା ହେଇଛି। ସାମ୍ନାରୁ କଲେଜ ଝିଅମାନେ ଆସୁଛନ୍ତି, ପୁରା ସୁନ୍ଦର ସୁନ୍ଦର କଲେଜ ଝିଅ। ତ ଭାଇ, ଖରା ଯେମିତି ହେଉଛି ଭାଇ, ସମସ୍ତେ ଉଠା ଘୋଡ଼ି ହେଇକି ଯାଉଛନ୍ତି। ଗାଈ, ସେଇଠି ସାମ୍ନାରେ ଗୋଟେ ଦହିବରା ଦୋକାନ ଦେଖିଲୁ। ତ ଭାଇ, ସେଇଠି ଦହିବରା ଟିକେ ଖାଇଦେବା ଫୁଲବାଣୀରେ।
ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଫୁଲବାଣୀ। ତ ଭାଇ, ଏଇଟା ଅଛି ଦହିବରା ଫହିବରା ଖାଇ ଦେଇକିରି ତ ଭାଇ, ତାପରେ ବିରିୟାନୀ ଫିରିୟାନୀ ମିଲ୍କୁ ଯିବା। ମିଲ୍କୁ ଯାଇକି ସେ ବିରିୟାନୀ ଫିରିୟାନୀ କ'ଣ ଆଉ ଅମୁଲ କ'ଣ ଭାଇ ଧରିକି ପୁରା ଚିପ୍ସ ଧରିକି ପୁରା ତାପରେ ଶାନଦାର ଭାଇ ପୁତୁଡ଼ି ଯାଇକି ପୁରା ଶାନଦାର ମସ୍ତି ହେବ ପୁରା। ତ ଭାଇ, ଆମ କାଳିଆ ତ ମୋତେ ୱେଟ୍ କରିବା ବିନା ଖାଇସାରିଲାଣି। ଭାଇ, ତମ ନାଁଟା?
ମୁନ୍ନା ସାହୁ।
ହଁ?
ମୁନ୍ନା ସାହୁ।
ତ ଭାଇଙ୍କର ମୁନ୍ନା ସାହୁ। ତ ଭାଇ, ଏଇଟା ସବୁ ଟାଇପ୍ର ଜିନିଷ ବନାଉଛନ୍ତି, ଶାନଦାର ହେଇଛି ଭାଇ। ଭାଇ, କ'ଣ କ'ଣ ତିଆରି କରୁଛ? କ'ଣ କ'ଣ ତିଆରି କରୁଛ?
ଦହିବରା ହେଉଛି, ବରା, ଆଳୁଚପ, କଟଲେଟ୍, କୋବି ପକୋଡ଼ା।
ଭାଇ, ଦହିବରା, ଆଳୁଚପ, କୋବି ପକୋଡ଼ା ସବୁ ଭାଇ ହେଉଛି। ଦେଖୁଛ, ବାଇଗଣ ବି ବଡ଼ ବଡ଼ ବାଇଗଣ ପୁରା ରଖାହେଇଛି। ତ ଭାଇ, ଫୁଲବାଣୀ ଆଇଲେ ଏଇଟା ପୁରା ମେନ୍ ହାଟକୁ ଆସ ଭାଇ, ଖାଇବ, ଟେଷ୍ଟ କେମିତି ଲାଗୁଛି। ତ ଭାଇ, ଏବେ ଆମେ ତ ଆମ ପାଖରେ ତ ରହିଯାଇଛି ପୁରା ଦହିବରା ଆଳୁଦମ। ତ ଭାଇ, ଟେଷ୍ଟ କରିବା କେମିତି ଲାଗୁଛି। ଖାଇବା ସରିଲା। ତ ଭାଇ ଟିକେ ଦହିବରା ତ ଭାଇ ଶାନଦାର ଥିଲା, 30 ଟଙ୍କା ପ୍ଲେଟ୍ରେ। ତ ଭାଇ, ଆମେ 2ଟା ପ୍ଲେଟ୍ ଖାଇଲୁ, 60 ଟଙ୍କା। ତ ଭାଇ, କିନ୍ତୁ ଟିକେ ରାଗ ହେଇଯାଇଥିଲା, ତ ଭାଇ ରାଗ ପ୍ରବଳ ଲାଗୁଛି। ତ ଭାଇ, ଏବେ ଯାଇକି ଗୋଟେ ଆଗରେ ଗୋଟେ ଆଖୁ ଜୁସ୍ ଦୋକାନ ଅଛି, ସେଇଠି ଭାଇ ତ ଗଲେ ତାର ରାଗ ସେ ସମ୍ଭାଳି ପାରିଲେନି, ଅଧାରେ ଫୋପାଡ଼ି ଦେଲା। ତ ଟେଷ୍ଟ ଭାଇ ଦହିବରାଟା ବଢ଼ିଆ ଲାଗୁଥିଲା। ତ ଯାଇକି ସେଇଠୁ ଆଖୁ ରସ ଟିକେ ଗ୍ଲାସ୍ଟେ ମାରି ଦେଇକିରି ତାର ଭାଇ ଆମେ ଯିବୁ ବିରିୟାନୀ ଷ୍ଟଲ୍ ପାଖକୁ। ତ ଭାଇ, ଆମ ଆଖୁ ରସ ଏବେ ରେଡ଼ି ହେଇଯାଇଛି। ଏବେ ଆଖୁ ରସ ଟେଷ୍ଟ କରିବା। ତ ଗ୍ଲାସ୍ ଭାଇ 20 ଟଙ୍କା ଲେଖା। ଭାଇ, ରାଗ ତ ପ୍ରବଳ ହେଲାଣି ଆମ ଦୁଇ ଜଣ। ଭାଇ, ଆମ ଗ୍ଲାସ୍ ରେଡ଼ି ହେଇଯାଇଛି ପୁରା ଫୁଲ୍ ଫୁଲ୍।
ଚାଲ, ଏବେ ତିଲକପଡ଼ା ବିରିୟାନୀ ଷ୍ଟଲ୍କୁ ଯିବା। ତ ସେଇଟା ବିରିୟାନୀ ପାର୍ସଲ କରି ତାର ଯିବା। ଆହୁରି ଶାନଦାର ରିଆକ୍ସନ୍ ଆସିଛି ଭାଇ। ଭାଇ ସାହେବ, ଖାଲି ଗର୍ଲସର ରିଆକ୍ସନ୍ ଭାଇ ଦେଖିବାକୁ ପଡ଼ିବ। ଓ ଭାଇ ସାହେବ, କି ରିଆକ୍ସନ୍ ଭାଇ! ତ ଭାଇ, ଖଜୁରୀପଡ଼ାରେ ତ ଗୋଟେ କଲେଜ, ଏଇଠି ତ ଭାଇ ତିନି ଚାରିଟା କଲେଜ ବୋଧେ। ଯିଆଡ଼େ ଦେଖିବ ଖାଲି ସିଆଡ଼େ ରିଆକ୍ସନ୍। ଓ ବାପରେ ବାପ, କି ରିଆକ୍ସନ୍ ଭାଇ! ଓ ଭାଇ ସାହେବ, କି ରିଆକ୍ସନ୍ ଭାଇ!
ସେ ତିଲକ ଢାବାଟା ଏତେ ଦୂରରେ ଅଛି ମୁଁ ଭାବିନଥିଲି ଭାଇ, କିନ୍ତୁ ସେଇଠୁ ଯିବା ବାଟ ଭାଇ ରଙ୍ଗା ରିଆକ୍ସନ୍ ଆସୁଛି ଭାଇ। ତ ଭାଇ, ଫୁଲବାଣୀର ଭ୍ୟୁର ରିଆକ୍ସନ୍ ଭାଇ। ଫାଇନାଲି ପହଞ୍ଚିଗଲୁ ହୋଟେଲ ନିତ୍ୟା। ତ ଗାଇସ୍, ହୋଟେଲ ନିତ୍ୟାକୁ ପହଞ୍ଚି ଯାଇଛୁ। ତ ଶାନଦାର ହେଇଛି। ଆମେ ଚିକେନ୍ ମିଲ୍ ଗୋଟେ ନେବୁ, ତାପରେ ବିରିୟାନୀ ଗୋଟେ ନେବୁ। ଏଇ ବୋଇଲେ ଯେତିକି ଧରିଲା, ଆଉ ଗୋଟେ ଏକ୍ସଟ୍ରା ବୋଇଲେ ବାସ୍। ସିଏ ମୁଁ ସେ କହୁଛି ସେତେବେଳୁ ହଉନି। ଏଇଟା କ'ଣ କିରେ? ଏଇଟା ବଢ଼ିଆ କଲର୍ଟା ତ।
ତ ଗାଇସ୍, ଫାଇନାଲି ଆମର ବିରିୟାନୀ ତ ଭାଇ ହେଇଗଲାଣି। ତା ସହିତ ଆମେ ଚିକେନ୍ ଗ୍ରେଭି ବାଲା ମିଲ୍ କରିଦେଲୁ ଦୁଇଟା। ତ ଭାଇ ଦେଖୁଛନ୍ତି, ଆମର ପୁରା ଚିକେନ୍ ପୁରା ରେଡ଼ି ଫେଡ଼ି ହେଇଯାଇଛି। ଏହା ପୁଣି ମୋ ବ୍ୟାଗ୍ ଗୋଟେ ପାଣି ବୋତଲ ବି ନେଇଯାଇଛୁ। ତ ଭାଇ, ଟୋଟାଲ୍ ଆମ ଖର୍ଚ୍ଚ ହେଇଗଲା ଭାଇ 350 ଟଙ୍କା ଭାଇ। ଟୋଟାଲ୍ ମିଲ୍ ଫିଲ୍ ହେଇକିରି ଟୋଟାଲ୍ ସବୁ 350 ଟଙ୍କା ଖର୍ଚ୍ଚ ହେଲା। ଏଇ ଆମ ପଛପଟେ ଏଇ ହୋଟେଲରୁ ଆମେ ନେଇଛୁ, ହୋଟେଲ ନିତ୍ୟାନନ୍ଦ। ତ ଭାଇ, ଏବେ ଡାଇରେକ୍ଟ ଯିବା।
ଭାଇ, ତ ଭାଇ ଦେଖ, ପୁରା ଏବେ ବୋଧେ କଲେଜଟା ଛୁଟି ହେଲା ନା କ'ଣ ଭାଇ। ଯିବାର ଦେଖିବ ଖାଲି କଲେଜ ଝିଅ ଖାଲି ମୋତେ ବ୍ଲୁକୁ ବ୍ଲାକ୍ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆଉ ଭାଇ କିଛି ଆଖିକୁ ନଜର ହିଁ ଆସୁନି, ବ୍ଲୁ ବ୍ଲାକ୍ ଖାଲି ଭାଇ ଆସୁଛି। ଯୁଆଡ଼େ ଦେଖି ଖାଲି ବ୍ଲୁ ବ୍ଲାକ୍। ଆଉ ଭାଇ ଏବେ ଆସିଲା ଗୋଟେ ଆଉ ଗୋଟେ ହ୍ୱାଇଟ୍ ରେଡ଼୍। ତ ଭାଇ, ଫୁଲବାଣୀରେ ଫାଷ୍ଟ ଫ୍ୟାନ୍ସ ଦେଖାହେଲେ। ତ ଭାଇ, ପୁରା ତମ ନା? ତ ଭାଇ ଇଏ ରୁଦ୍ର। ତ ରୁଦ୍ର ଭାଇ, ଓକେ। ରହୁଛ କେଉଁଠି? ପଟାବଲି ସାହି। ଏବେ ସ୍କୁଲ ଛୁଟି ହେଲା?
ଆମେ ବେରେଟରେ ମିଶିଛୁ ନା।
ହଁ, ଫିଲ୍ଡକୁ ଯିବ ଏଇଠି ପଟାବଲି ସାହିକୁ। ହଉ, ଆସୁଛି ତାହେଲେ ପୁଅ। ଓକେ, ଭେଟ ହବ କେତେବେଳେ। ତ ଭାଇ ଗୋଟେ ଫ୍ୟାନ୍ସ ତ ଭେଟ ହେଲା ଭାଇ। ତ ଏବେ ଯିବା। ତ ଭାଇ ଗଛାପଡ଼ା, କଣ୍ଟାବଲି, ଦଡ଼ଳି। ତ ଭାଇ ଏଇଠୁ ଆହୁରି ରହିଲାଣି ବୋଧେ ଆଉ 6-7 କିଲୋମିଟର। ତ ମାଡ଼ି ଚାଲିବା ଜଲ୍ଦି। ତ ଗାଇସ୍, ପୁତୁଡ଼ି ଗଲା ବାଟରେ ଯେଉଁ ଭ୍ୟୁ ଯାକ ଦେଖ, ପୁରା ଶାନଦାର ଭ୍ୟୁ ପୁରା। ଏଇଠି କ'ଣ ଭାଇ ଦେଖ ଭାଇ, ଭାଇ ଯଦି ସ୍ପିଡ଼ ଆସିଥାନ୍ତୁ ଭାଇ କ'ଣ ଅବସ୍ଥା ହେଇଥାନ୍ତା ମୁଁ ଭାବୁଛି। ତ ଭାଇ ଜଙ୍ଗଲ ଏରିଆ ପଟୁ ହିଁ ଯିବାକୁ ପଡ଼ୁଛି ପୁତୁଡ଼ି। ଆମର ଫୁଲବାଣୀଠୁ ମିନିମମ୍ ଆଉ 16-17 କିଲୋମିଟର ପଡ଼ୁଛି ପୁତୁଡ଼ି। ରହିଯା, ବ୍ଲକ୍ ନା ରହିଯା।
ତ ଭାଇ ଫାଇନାଲି ପୁତୁଡ଼ି ଯିବା ପାଇଁ ବାଟକୁ ପୁରା ପୁରା ପହଞ୍ଚିଗଲୁଣି। ତ ଭାଇ ଦେଖ, ତ ଭାଇ ଏଇଠି ଦେଖୁଛି। ତ ଭାଇ ଏଇଠୁ ପୁତୁଡ଼ି ହେଲା 8 କିଲୋମିଟର, ଉର୍ମାଗଡ଼ ହେଲା 19 କିଲୋମିଟର, ଆଉ କାଟ୍ରାମାଲା ହେଲା 27 କିଲୋମିଟର। ତ ଭାଇ ଏଇଟା ସବୁ ଯାକ ଟୁରିଷ୍ଟ ପ୍ଲେସ୍ ଯାକ ପୁରା ବୁଲିବା ପାଇଁ, ୱାଟରଫଲ୍ସ ଯାକ ସବୁ। ତ ଭାଇ ଏବେ ପୁତୁଡ଼ି ଯିବା ପାଇଁ ହେଲେ ଆମ ଏପଟ ବାଟକୁ ପୁରା ଏଇ ଯେଉଁ ମାଟି ରୋଡ଼ଟା ଯାଇଛି, ଏପଟ ଯିବାକୁ ପଡ଼ିବ ପୁତୁଡ଼ି ଯିବା ପାଇଁ। ତ ଭାଇ ଏପଟ ଗଲେ ଆମ ଫୁଲବାଣୀ ଆଇବ, ଆଉ ଏପଟ ଗଲେ ଆମ କାଟ୍ରାମାଲା ଆଉ ଉର୍ମାଗଡ଼ କ'ଣ ଏଇଟା ସବୁ ଏପଟେ ଆସିବ। ତ ଭାଇ ପୁତୁଡ଼ି ଏଇଠୁ ଆଉ 8 କିଲୋମିଟର ମାଟି ରୋଡ଼ରେ ଯାଇଛି ପୁରା। କାର୍ ଫାର୍ ଟିକେ ଗଲେ ଅସୁବିଧା, କିନ୍ତୁ ବାଇକ୍ରେ ଭାଇ ଚଳିବ। କିନ୍ତୁ ଭାଇ ବହୁତ ଉଠାଣି ଗଡ଼ାଣି ଭାଇ ବହୁତ ଅଛି ପୁରା, ଦେଖିବ ପୁରା ଇଣ୍ଟରେଷ୍ଟିଂ ପୁରା ଅଛି। ତ
ମାଟି ରୋଡ଼ ଯିବା ଚାଲ। ତ ଭାଇ ଟିକେ ରୋଡ଼ଟା ଭାଇ ଡେଞ୍ଜର ରୋଡ଼ ଅଛି ଟିକେ ଭାଇ, ଖାଲି ମାଟି ରୋଡ଼ ଯାକ ଅଛି। ରୋଡ଼ଟା ଭାଇ ଠିକ୍ସେ ହେଇନି ତା। ତ ଭାଇ ରିକ୍ସ ଲାଗୁଛି ଟିକେ ରୋଡ଼। ଲୋକମାନେ ବି ଏତେ ଯିବା ଆସିବା ହେଉନାହାନ୍ତି ଭାଇ ଏଇ ରୋଡ଼ରେ। ଦେଖିବ ପୁରା ସୁନସାନ ଅଛି, ଜଙ୍ଗଲ ପୁରା ଏରିଆଟା। ତ ବୁଲାବୁଲି କରିବା ପାଇଁ ଟିକେ ବି ଡର ବି ଲାଗୁଛି। ତ ଗାଇସ୍ ଦେଖୁଛନ୍ତି, ସେ ପୁତୁଡ଼ିର ସେ ଉପରୁ ଆହୁରି ଯିବାକୁ ପଡ଼ିବ। ସେ ଉପର ଝରଣା ଯାଇକି ପୁରା ବହି ବହି ଯାଉଛି ପୁରା ସିଆଡ଼େ। ତ ପାଣି ପୁରା ସେଇ ଲାଇନ୍ଟା। ତ ଭାଇ ଏଇଠୁ ଭ୍ୟୁଟା କେମିତି ଖତରନାକ ଲାଗିଲାଣି ଭାଇ। ରୋଡ଼ ପୁରା ଅତି କଦର୍ଯ୍ୟ, କିନ୍ତୁ ଭାଇ ଭ୍ୟୁଟା ଶାନଦାର ହେଇଥିବ ମୋତେ ଲାଗୁଛି ଭାଇ। ସେ ଆଶାରେ ହିଁ ଯାଉଛୁ ଆମେ ଭାଇ। ଆମ ତେଲ ବି ଭାଇ ଧବଧବ ହେଲାଣି, ଦେଖିପାରୁଛନ୍ତି ପୁରା। ତ ଭଗବାନ ଦୟାରୁ ଆମେ ପହଞ୍ଚିବୁ ବୋଲି ଭାବୁଛୁ। ତ ଭାଇ ଶାନଦାର ଭ୍ୟୁ ଆସୁଛି ତା ସହିତ ଭାଇ, ଏ ଭାଇ ଡେଞ୍ଜର ଏରିଆ ଦେଖୁଛ ତ ଭାଇ, ଭ୍ୟୁ ସହିତ ପୁରା ଡେଞ୍ଜର। ତ ପିଲାମାନେ ଏଠି କ'ଣ ସ୍କୁଲ ଅଛି ନା କ'ଣ? କେଉଁ ଜାଗାରେ ସ୍କୁଲ ଅଛି? ହଁ, କେଉଁଠି ସ୍କୁଲ ଅଛି? ସେଇଟା ସ୍କୁଲ ଅଛି। ତ ଏଇଠୁ ପୁତୁଡ଼ି କେତେ ଦୂର ଜାଣିଛ? ହଁ, କେତେ କିଲୋମିଟର? 4 କିଲୋମିଟର। ତମେ ରହୁଛ କେଉଁଠି ସବୁ? ଆଗ ଗାଁରେ। ତମକୁ ଏଠି ଡର ଲାଗୁନି? ଏଇଟା ଖେଳୁଛ? ହେ ପ୍ରଭୁ, ଆଉ ତମ କ'ଣ ଏତିକି ପିଲା ହିଁ ପାଠ ପଢ଼ୁଛ? ଆଉ କୁଆଡ଼େ ଗଲେ ପିଲା? ତମ ମିସ୍ ମାନେ କିଏ ନାହାନ୍ତି?
ଏ ହେ, ହଁ, ଆସ। କ'ଣ ହେଲା? ଆ ଚଲେଇବ, ଆସ ଆସ, ପାଖକୁ ଆସ। ହେଲା, ହଉ ତାହେଲେ ମୁଁ ଆସୁଛି, ଆଇଲା ବେଳକୁ ଧରିଥିବ। ତ ଭାଇ, ଏତେ ଜଙ୍ଗଲ ଏରିଆ ଭିତରେ ବି ଭାଇ ଗୋଟେ ସ୍କୁଲ ଅଛି, ତା ସହିତ ଭାଇ ପିଲାମାନେ ବି ପଠାପଢ଼ି ବି ପଢ଼ାପଢ଼ି କରୁଛନ୍ତି। ତ ଭାଇ, କେମିତି ଖତରନାକ ଏରିଆ ଭାଇ, ଆମକୁ ଡର ଲାଗୁଛି ନା ପିଲାମାନେ କହୁଛନ୍ତି ନାଇଁ, ଆମକୁ ଡର ଲାଗୁନି ଭାଇ। ମାନିବାକୁ ପଡ଼ିବ ଭାଇ। ନାଲି ମାଟି ରୋଡ଼ ଆଇଲା ପୁରା ମୋତେ ଏଇଟା ଭାଇ, ପୁରା ପାହାଡ଼କୁ ମଜା ମଜା କଟାଇକି ରୋଡ଼ କରାହେଇଛି, ଦେଖୁଛନ୍ତି ଭାଇ, ନାଲି ମାଟି ରୋଡ଼ ପୁରା। କିନ୍ତୁ ଭାଇ, ବର୍ଷା ଦିନ ଭାଇ ଯିଆ ହେବ ଯେଉଁ ଏମିତିଆ ଖସିବ ଭାଇ ଗାଡ଼ି ଯାକ ଭାଇ, ଯେମିତି ଡେଞ୍ଜର ରୋଡ଼ ହେଇଛି ଭାଇ। ଯେତେବେଳେ ବି ଆସନ୍ତି ଭାଇ, ଏକୁଟିଆ କେବେ ଆସନ୍ତୁ ନାହିଁ, ଗ୍ରୁପ୍ ଫ୍ରୁପ୍ ହେଇକି ଆସନ୍ତୁ ଭାଇ। ରୋଡ଼ ଯେତେ ଭଲ ସେତେ ଡେଞ୍ଜର ଭାଇ। ତୁମେ କ'ଣ ହେଇଗଲେ ଭାଇ, କିଏ ଏଠି ପାଇବେ, ଖୋଜିବାକୁ ବି ପାଇବେନି। ତ ଭାଇ, ସେଥିପାଇଁ ଯେତେବେଳେ ବି ଆସୁଛନ୍ତି, ଘରେ କହିକି ଆସନ୍ତୁ କୁଆଡ଼େ ଯାଉଛନ୍ତି କୁଆଡ଼େ ନାହିଁ। ତ ଭାଇ ଦେଖ, ଜଙ୍ଗଲ ଏରିଆଟା ପୁରା ସୁନସାନ ଜଙ୍ଗଲ ଏରିଆ। ତ ଭାଇ, ଆମ ଦୁଇ ଜଣ ଛଡ଼ା ଭାଇ କିଏ ଦେଖା ବି ଯାଉନାହାନ୍ତି। ତ ଭାଇ, ଆପଣମାନେ ଶୁଣୁଛନ୍ତି ବୋଲି ମୋତେ ଟିକେ ଯାହା ଟିକେ ମନ ସାନ୍ତ୍ୱନା ଆସୁଛି, ଯାହାହେଲେ ମୋ ସାଙ୍ଗ ଜଣେ ବି ଅଛି ବୋଲି ମୋତେ ଭଲ ଲାଗୁଛି। ତ ଭାଇ, ଏକଲା ତ ମୋର ସାହସ ହିଁ ପାଇନଥାନ୍ତା ଏତିକି ଆସିବା ପାଇଁ ଦୂର ଜଙ୍ଗଲ। ବୋଧେ ଫାଇନାଲି ଆମେ ପୁତୁଡ଼ି ବୋଧେ ପହଞ୍ଚିଗଲୁ ମୋତେ ଲାଗୁଛି। ହଁ, ତ ଭାଇ, ପହଞ୍ଚିଗଲୁ ପୁତୁଡ଼ି। ତ ଭାଇ, ଫାଇନାଲି ପହଞ୍ଚିଗଲୁ ଭାଇ ପୁତୁଡ଼ି। ତ ଦେଖିବା ପୁତୁଡ଼ି ଜଳପ୍ରପାତ। ଓ ଭାଇ ସାବ, ତ ଭାଇ ଦେଖ ଭାଇ, କିଏ ଦେଖାଉନାହାନ୍ତି। ତ ଭାଇ, ସୁନସାନ ଦେଖାଯାଉଛି, କିଏ ଦେଖା ବି ଯାଉନାହାନ୍ତି ଜଣେ ବି ହେଲେ ଭାଇ। ଯାଉ, ଗାଡ଼ି ଦୁଇଟା ତିନିଟା ଅଛି, ଗୋଟେ ଗୋଟେ ଗାଡ଼ି ଭାଇ ଅଛି ଭାଇ। ସୁନସାନ ଦେଖାଯାଉଛି ପ୍ଲେସ୍ଟା। ତ ଭାଇ, ଆମ ଛଡ଼ା ଆଉ ତିନି ଗୋଟେ କାର୍ ଅଛି ଆଉ ଦୁଇଟା ବାଇକ୍ ଅଛି। ତ ଭାଇ, ବାଇକ୍କୁ ଏଇ ସାଇଡ଼୍ରେ ପାର୍କ କରିଦେବା। ଫାଇନାଲି ଆମେ ପହଞ୍ଚିଗଲୁ ଭାଇ ପୁତୁଡ଼ି ଭାଇ। ଶାନଦାର ଭ୍ୟୁ ଭାଇ ଦେଖ। ଓ ମାଇ ଗଡ୍ ଭାଇ, ଖତରନାକ ଭ୍ୟୁ ଆସୁଛି ଗାଇସ୍ ପୁତୁଡ଼ି। ତ ଫାଇନାଲି ପହଞ୍ଚିଗଲୁ ଆମେ ପୁତୁଡ଼ି ଭାଇ। ଆମ ଛଡ଼ା ଭାଇ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଦୁଇ ଜଣ ଅଛନ୍ତି ଭାଇ, ତାଙ୍କ ସାହସ ମାନିବାକୁ ପଡ଼ିବ ଭାଇ, ଆସିଛନ୍ତି। ଓ ବାପରେ, ଯା ନାଇସ୍ ଭାଇ।
ତ ଫାଇନାଲି ଗାଇସ୍, ତ ପୁତୁଡ଼ି ଭାଇ ଆମେ ପହଞ୍ଚିଗଲୁ। ତ ଭାଇ, ଯେଉଁ ଟାଇପ୍ର ରୋଡ଼ ଥିଲା, ତ ଭାଇ ଆପଣମାନେ ଦେଖିଲେ। ତ ଭାଇ, ଦୁଇ ଚାରିଟା ପିଲାମାନଙ୍କୁ ଭେଟ ହେଲା। ତାପରେ ଭାଇ ଏଠୁ ପହଞ୍ଚିଲା ବେଳକୁ ଯେଉଁ ଭାଇ ଯେତିକି ଭାଇ ଥକାନ ଥିଲା, ପୁରା ଏତେ ଶାନ୍ତି ଲାଗୁଛି ଭାଇ, ରିଲାକ୍ସ ଲାଗୁଛି। ପ୍ଲେସ୍ଟା ଭାଇ ଶାନଦାର ହେଇଛି। ତ ଭାଇ ଦେଖ, ପୁରା ଶାନଦାର ପ୍ଲେସ୍ ହେଇଛି। ତ ଏଇଟା ମଲ୍ ପୁତୁଡ଼ି ଲେଖା ହେଇଛି। ତ ଭାଇ, ଏଇଟା ଫଟୋ ଉଠିବା ପାଇଁ ବି ପୁରା ବଢ଼ିଆ ଭ୍ୟୁ ପ୍ଲେସ୍ ଦେଇଛି। ତ ଭାଇ, ଶାନଦାର ଭ୍ୟୁ ଦେଇଛି। ତ ଭାଇ, ଇଆଡ଼େ ଏପଟେ ଆହୁରି ପୁରା ଭୋଜି ଫୋଜି କରିବା ପାଇଁ ଦେଇଛି, ଦେଖନ୍ତୁ ରୁହନ୍ତୁ। ତ ଭାଇ, ସବୁଆଡ଼େ ସିଷ୍ଟମ୍ ଦେଇଛି, କିନ୍ତୁ ଦେଖନ୍ତୁ ସବୁଆଡ଼େ ବୁଲି ବୁଲି। ଏଇଆଡ଼େ ଭୋଜି ଫୋଜି କରିବା ପାଇଁ ଦେଇଛି। ତା ସହିତ ଭାଇ ଦେଖ ନାଚ ନେଚର ଭ୍ୟୁ। ତ ଭାଇ, ଶାନଦାର ଭ୍ୟୁ ଆସୁଛି। ଖାଇବା ଭାଇ ଆମର ସେଇ ଜାଗାରେ ଅଛି ରହିଛନ୍ତି। ଖାଇବା ବି ଆଉ ବୁଲିବାକୁ ପୁରା ଏମିତି ଜାଗା ପ୍ଲେସ୍ ଭାଇ। ତ ଦେଖ ଭାଇ, କ'ଣ ଦେଖାଯାଉଛି ଦେଖ। ତ ଭାଇ, ଶାନଦାର ଲାଗୁଛି ଭାଇ ପୁତୁଡ଼ି। ତ ଭାଇ, କେବେ ହେଲେ ଆସ ସବୁ ବୁଲିବା ପାଇଁ, ଗ୍ରୁପ୍ ହେଇକି ଆସ। ଶାନଦାର ଭ୍ୟୁ ଅଛି ଭାଇ, ନେଚର ପୁରା ଶାନଦାର ଗୋଟେ ଅଦ୍ଭୁତ ଅଛି। ତ ଏଇଠି ପୁଣି ଆଉ ପୁରା ତଳକୁ ଯାଇକି ପୁରା ଫଟୋ ଉଠିବା ପାଇଁ ଦେଇଛି, ସିଡ଼ି ଫିଡ଼ି ସୁବିଧା ଅଛି। ତ ଦେଖୁଛନ୍ତି, ସେ ଭୋଜି ଫୋଜି ଲାଇନ୍ କରୁଛନ୍ତି ସେପଟେ। ତ ଆମେ ସେ ଉପରୁ ଉଲି ଉଲି ଆଇଲୁ, ଗାଡ଼ି ପାର୍କ ସେ ଉପରେ ହେଇଛି। ତ ଭାଇ, ଚାଲ ଉପରୁ ଏବେ ରଖିଦେବା ଗାଡ଼ିଟା। ତ ତାପରେ ଏଇ ଯେଉଁ ଆମ ବଟରଫ୍ଲାଏ ଡିଜାଇନ୍ ହେଇଛି, ତାର ସେଠି ଫଟୋ କିଛି ଉଠେଇକରି, ତ ଭାଇ ତାପରେ ଖାଇ ପିଇକି ଏନ୍ଜୟ କରି ମସ୍ତିରେ ବୁଲାବୁଲି କରି ତାପରେ ଯିବା। ତ ଭାଇ, ଆମ ସାନ ଭାଇଟାକୁ ପ୍ରବଳ ଭୋକ ଲାଗିଲାଣି, ଆଉ ଯେଉଁ ଜ୍ୟାକେଟ୍ ଫ୍ୟାକେଟ୍ ଯେଉଁ ଗରମରେ ପିନ୍ଧିକି ଆସିଥିଲା ଭାଇ, ଦେଖିବାକୁ ପଡ଼ିବ। ତ ଏବେ ତ ଆମେ ଚିକେନ୍ ଭାତ ଖାଇବା ଚାଲିଛି। ଖାଇବା ଚାଲିଲା ପରେ ତ ଏବେ ଗହଳି ନଥିଲା, ଏବେ ଲୋକମାନେ ସବୁ ଗହଳି ଆଇଲେଣି। କେତେ ଜଣ, ତିନି ଚାରି ଜଣ ଏବେ ଗୋଟେ ପରିବାର ଫ୍ୟାମିଲି ଆସିଲେଣି ବୁଲିବା ପାଇଁ ସବୁଆଡ଼େ। ତ ଭାଇ, ଏବେ ଖାଇସାରିଲା ପରେ ତାପରେ ଯାଇକି ଆମେ ବୁଲାବୁଲି କରି ଫଟୋ ଉଠେଇବା। ତା ହୋଟେଲରୁ ସାଲାଡ଼ ଆଣିଥିଲୁ, ତାପରେ ଚିକେନ୍କୁ ଭାତ ଭାଇ। ତ ଭାଇ, ଏଇଟା ଚିକେନ୍ ର ଝୋଳ ଫୋଳ ଅଛି, ଏଇଟା ଗ୍ରେଭି ଚିକେନ୍ ଅଛି। ତ ଭାଇ, ତାର ବି ସେ ଚିକେନ୍ ଗ୍ରେଭିକୁ ଝୋଳ ଫୋଳ ଅଛି। ତ ଭାଇ, ସେଇଠି ସାଲାଡ଼ ଫାଲାଡ଼ ସବୁ, ଏପଟେ ଡାଲି ଅଛି। ତ ଭାଇ, ଯେତିକି ନ ଖାଇପାରିଲେ ଆମ ସେପଟେ କୁକୁର ପାଇଁ ତା ସୁବିଧା ପାଇଁ ଆଉ ଗୋଟେ ଅଛି ଭାତ। ତ କାଳିଆ ତ ଖାଉଛି ଶାନଦାର ପୁରା ମଜା ଭାଇ, ନେଚର ଭ୍ୟୁର ମଜା ନେଇ ନେଇ ଖାଇବାର ବି ମଜା ଅଲଗା। ତ ଭାଇ, ଏବେ ସେ କୁକୁର ବି ସେଇଠି ଅଛି, ତାକୁ ବି କିଛି ଦେଇଦେବା ଭାଇ ଭାତ।
ତ ଭାଇ, ସିଏ ବି ବହୁତ ଶାନ୍ତିରେ। ସେତେବେଳେ ଭାଇ କିଏ ଏତେ ଟୁରିଷ୍ଟ ପ୍ଲେସ୍ ବାଲା ମାନେ ଆସୁନାହାନ୍ତି ଭାଇ, ସିଏ ବି ଖାଇବା ପାଇଁ ପାଉନଥିଲା। ତ ଭାଇ, ତାକୁ ଖାଇବା ଦେଇକି ଆମେ ବି ଶାନ୍ତି। ତ ସାଲାଡ଼, କାକୁଡ଼ି ଆଉ ଭାଇ, ଏଇଟା ଚିକେନ୍ ଗ୍ରେଭି ନଙ୍ଗା ହେଇଛି। ଆଉ ଡାଲି ଖାଇବା ସରିଲା ଭାଇ, ଶାନଦାର ମଜା ଲାଗିଲା। ଯେଉଁ ଏମିତି ପ୍ଲେସ୍ ଭାଇ, ଖାଇବାର ମଜା ବି ଅଲଗା। ତ ଭାଇ, ଆମ କୁକୁର ବି ଭାଇ ଶାନ୍ତିରେ ଖାଇଲା, ପେଟ ଫୁଗଲା। ତ ଭାଇ, ତଳକୁ ପୁରା ପଳେଇ ଆସିଲୁ। ଭାଇ ଆମର ଯାଇଛି ସେଠି ଫଟୋ ଉଠାଇବା ପାଇଁ ଯାଇଛି ପୁରା। ତ ଦେଖ, ପୁରା କ୍ଲୋଜ୍ରୁ ଭାଇ ଭ୍ୟୁଟା କେମିତି ଆସୁଛି ଦେଖ, ଶାନଦାର ଭ୍ୟୁ ପୁରା। ପାଣି ଭାଇ ସେ ମୁଣ୍ଡରୁ ପୁରା ଖସି ଖସି ଆସିକି ପୁରା ଇଆଡ଼େ ପୁରା ମିଶୁଛି, ପୁରା ଯାଇକରି ସମୁଦ୍ର ପୁରା ସିଆଡ଼େ ମିଶୁଛି। ତ ସେଇ ଲାଇନ୍ ବି ସେମିତି ମିଶୁଛି। ତ ଭାଇ, ଶାନଦାର ଭ୍ୟୁ ଆସୁଛି ଭାଇ। ତ ପଛ ବ୍ୟାକ୍ ଲାଇନ୍ ଦେଖିଯାଉଛି ଭାଇ ଭ୍ୟୁ। ତ ପୁତୁଡ଼ି ଆସ, ଏମିତି ବୁଲାବୁଲି କର ଗ୍ରୁପ୍, ପୁରା ଫ୍ୟାମିଲି ସହିତ ଆସ, ଜଣେ ଦୁଇ ଜଣ ଆସନି, ଗ୍ରୁପ୍ ଫ୍ୟାମିଲି ସହିତ ଆସ। ପୁରା ଖାଇବା ପିଇବା କରି ବଣଭୋଜି କଲା ପରେ ଆସ, ଏନ୍ଜୟ କର, ସବୁ ଯାଅ। ତ ଭାଇ, ଟିକେ କିନ୍ତୁ ତା ସହିତ ନିଜର ସୁରକ୍ଷା ସହିତ ଆସ, ନିଜର ସୁରକ୍ଷା ସହିତ ବୁଲ। ତ ଖାଇ ପିଇ କରି ଏନ୍ଜୟ କରି ଯାଅ। ତ ଭାଇ, ନେଚର ଭ୍ୟୁ ସହିତ ମଜା ବି ନିଅ। ଆମେ ବି ଆସିଲୁ ଭାଇ, ଖାଇ ପିଇ କରି ପୁରା। ଆମେ ତ ଏଇଠି ଭୋଜି କରିନୁ, ସେ ଆର ବାହାରୁ ଖାଇକି ଆସିଲୁ। ତ ସେମିତି ବି ଦେଖିଥିବ, ପୁରା ଶାନ୍ତିରେ ଭୋଜି କୋଉଠି ଚାଲିଛି ପୁରା ଟାଇଁ ଟାଇଁ। ଏବେ ବି ଭାଇ ଖରା ହେଉଛି ଭାଇ, 3ଟା କି 3:30 ପାଖାପାଖି ହେଲାଣି, ତଥାପି ଖରା ଟାଇଁ ଟାଇଁ ହେଉଛି। ତ ଭାଇ, ଗାଧୋଇବା ବୋଲି ଭାବିଥିଲୁ, ତ ଭାଇ ଗାଧୋଇବା ଫାଧୁଆ ହେଇପାରିବନି, କାହିଁକିନା ପିଲା ତ କିଏ ଗାଧଉନାହାନ୍ତି। ଏତେ ଏଇ ଟାଇପ୍ର ପାଣି ଭାଇ ଏକଲା ଗାଧେଇଲା ବେଳକୁ ଟିକେ ଡର ଡର ଲାଗୁଛି। ତ ଭାଇ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଯଦି ନୂଆ ନୂଆ ଯୋଡ଼ି ହେଇଛି ଭାଇ, ସବସ୍କ୍ରାଇବ୍ କର ଚ୍ୟାନେଲକୁ ଆଉ ସମସ୍ତଙ୍କୁ ସେୟାର କର ଭାଇ। ତ ଭାଇ, ଏବେ ତ ଆମର ମୋବାଇଲର ବି ଯେତେବେଳେ ଭିଡ଼ିଓ କରିକି ଆସିଛୁ, ମୋବାଇଲର ବି ଭାଇ ଏବେ ବ୍ୟାଟେରୀ ମିନିମମ୍ 5% କି 6% ଅଛି। ତ ଭାଇ, ଆମର ବ୍ଲଗ୍ ଭାଇ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।